ନୟାଗଡ଼ ଟାଉନ ରାଜବଗିଚା ପୂଜା ମଣ୍ଡପରେ ରୂପା ମୁକୁଟରେ ସଜେଇ ହେଲେ ମା ଗଜଲକ୍ଷ୍ମୀ। ନୟାଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀ ପୂଜା ହେଉଥିବା ବେଳେ ନୟାଗଡ଼ ଟାଉନ ରାଜାବଗିଚା ଲକ୍ଷ୍ମୀ ବଜାରଠାରେ ମାଙ୍କୁ ରୂପା ମୁକୁଟ, ରୂପା ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ଏହି ପୂଜା ମଣ୍ଡପରେ 31 ବର୍ଷ ପୂଜା ପାଳନ କରାଯାଇ ଆସୁଛି। ନୟାଗଡ଼ରୁ ମମତା ମହାପାତ୍ରଙ୍କ ରିପୋର୍ଟ, ଆବାଜ ମିଡିଆ।
Please subscribe Awaaz Media on YouTube and press the bell icon.